ଡେଟିଂ ଆପ୍ ଜରିଆରେ ବ୍ଲାକମେଲିଂ, ଗିରଫ ହେଲେ 8 ଅଭିଯୁକ୍ତ। ଡେଟିଂ ଆପ୍ ଜରିଆରେ ବନ୍ଧୁତା କରି ବ୍ଲାକମେଲିଂ କରିବା ଏବଂ ବନ୍ଧୁକ ମୁନରେ ଟଙ୍କା ଲୁଟିବା 8 ଜଣଙ୍କୁ ଗିରଫ କରିଛି ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। ଏହି ଗ୍ୟାଙ୍ଗର ସଦସ୍ୟମାନେ ଗ୍ରାଇଣ୍ଡର ଆପ୍ ନାମକ ଏକ ଡେଟିଂ ଏବଂ ମିଟଅପ୍ ଆପ୍ ଜରିଆରେ ବନ୍ଧୁତା କରୁଥିଲେ। ପରେ ତାଙ୍କ ସହ ଦେଖା ହେବା ପାଇଁ ଏକ ନିକାଞ୍ଚନ ଜାଗାକୁ ଫୋନ କରି ଡାକିଥିଲେ। ପୂର୍ବରୁ ସେଠାରେ ଛକି ରହିଥିବା ଏହି ଗ୍ୟାଙ୍ଗର 5ରୁ 7 ଜଣ ସଦସ୍ୟ ପିସ୍ତଲ ଦେଖାଇ ଧମକାଇବା ପରେ ପୀଡ଼ିତଙ୍କ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଥିଲେ। ଯେଉଁମାନେ ଆପ୍ ଜରିଆରେ ପ୍ରଲୋଭିତ ହୋଇ ନମ୍ବର ସେୟାର କରୁଥିଲେ, ସେହିମାନଙ୍କୁ ଏହି ଗ୍ୟାଙ୍ଗ ଟାର୍ଗେଟ କରୁଥିଲେ। ଗ୍ରାଇଣ୍ଡର ଆପ୍ ଗ୍ୟାଙ୍ଗ ନାଁରେ ପୂର୍ବରୁ ରଘୁନାଥପାଲି ଥାନାରେ ଦୁଇଟି ମାମଲା ରହିଛି। ରାଉରକେଲାରେ ଏହି ଗ୍ୟାଙ୍ଗ 10ରୁ 12 ଜଣଙ୍କୁ ଟାର୍ଗେଟ କରି ଟଙ୍କା ବସୁଲ କରିଥିବା ପୋଲିସ ଜାଣିବାକୁ ପାଇଛି। ଜଣେ ଯୁବକଙ୍କ ନିକଟରୁ ଅଭିଯୋଗ ପାଇବା ପରେ ପୋଲିସ ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ନଗଦ 9500 ଟଙ୍କା, ସାତଟି ମୋବାଇଲ ଫୋନ ଏବଂ ଅପରାଧରେ ବ୍ୟବହୃତ ଦୁଇଟି ବାଇକ୍ ଜବତ କରିଛନ୍ତି। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଧରିବାକୁ ପୋଲିସର ଉଦ୍ୟମ ଜାରି ରହିଛି। ରାଉରକେଲାରୁ ସଙ୍ଗୀତା ଜେନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।